ହ୍ୟାଲୋ ପିଲାମାନେ, ମଧୁବାବୁର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକକ୍ଷକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଦେଖିବା ଭାରତର ଉତ୍ତର ପୂର୍ବ ଦିଗରେ ଥିବା ଦୁଇଟି କ୍ଷୁଦ୍ର ପଡ଼ୋଶୀ ରାଷ୍ଟ୍ର ସମ୍ପର୍କରେ। ଭାରତ ମାନଚିତ୍ରର ଉତ୍ତର ପୂର୍ବ ଦିଗ କହିଲେ ଆମେ ମାନଚିତ୍ରର ଉପର ହେଉଛି ଉତ୍ତର ଦିଗ ଏବଂ ଆମର ଡାହାଣ ପଟ ହେଉଛି ଏଥିରେ ପୂର୍ବ ଦିଗ। ତେଣୁ ଭାରତର ନେପାଳ ଏବଂ ଭୁଟାନ ଦୁଇଟି କ୍ଷୁଦ୍ର ପଡ଼ୋଶୀ ରାଷ୍ଟ୍ର ରହିଛି, ଯାହାକି ତାର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ତେଣୁ ଆଜି ଆମେ ନେପାଳ ଏବଂ ଭୁଟାନ ସହିତ ଭାରତର ସମ୍ପର୍କ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମେ ନେପାଳ ସହିତ ଭାରତର ସମ୍ପର୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ତାର ଅବସ୍ଥିତି ସମ୍ପର୍କରେ ଜାଣିନେବା। ନେପାଳ ହେଉଛି ଭାରତର ଉତ୍ତରରେ ଥିବା ହିମାଳୟ ପର୍ବତ ଶ୍ରେଣୀର ନିକଟରେ ଅବସ୍ଥିତ ଥିବା ଏକ କ୍ଷୁଦ୍ର ରାଷ୍ଟ୍ର। ଏହା 2006 ମସିହା ପର୍ଯ୍ୟନ୍ତ ଗୋଟିଏ ହିନ୍ଦୁ ରାଷ୍ଟ୍ର ରୂପେ ବିବେଚିତ ହେଉଥିଲା ଏବଂ ଏହାର ରାଜଧାନୀ ହେଉଛି କାଠମାଣ୍ଡୁ। ଏହାର କ୍ଷେତ୍ରଫଳ ହେଉଛି 147.18 ବର୍ଗ କିଲୋମିଟର ଏବଂ ଏହାର ଜନସଂଖ୍ୟା ହେଉଛି ପ୍ରାୟ 2 କୋଟି 70 ଲକ୍ଷ। ଏହି ରାଷ୍ଟ୍ରରେ 1951 ମସିହା ପୂର୍ବରୁ ରାଣାମାନେ ଶାସନ କରୁଥିଲେ। ଯେଉଁମାନେ ଶାସନ କରୁଥିଲେ, ସେମାନଙ୍କୁ ରାଣା ବୋଲି କୁହାଯାଉଥିଲା। ପୁଣି 1816 ମସିହାରେ ଏହି ରାଷ୍ଟ୍ରକୁ ବ୍ରିଟିଶମାନେ ଅଧିକାର କଲେ ଏବଂ କାଠମାଣ୍ଡୁରେ ସେମାନେ ଗୋଟିଏ ବ୍ରିଟିଶ ରେସିଡେଣ୍ଟକୁ ଅବସ୍ଥାପିତ କରାଇଲେ। ଏହି ବ୍ରିଟିଶରମାନେ ଏହାକୁ ଏକ ବଫର ଅଞ୍ଚଳ ଭାବରେ ପରିଗଣିତ କରିଥିଲେ। ବଫର କହିଲେ ଦୁଇଟି ବୃହତ ରାଷ୍ଟ୍ର ମଧ୍ୟରେ ଥିବା ନିରପେକ୍ଷ ଅଞ୍ଚଳକୁ ବଫର କୁହାଯାଏ। ତେଣୁ ବ୍ରିଟିଶରମାନଙ୍କ ହିସାବରେ ବା ବିବେଚନା ଅନୁସାରେ ସେମାନେ ନେପାଳକୁ ଏକ ବଫର ଅଞ୍ଚଳ ଭାବରେ ପରିଗଣିତ କରିଥିଲେ। ଭାରତ ସ୍ୱାଧୀନତା ପରେ ନେପାଳର ଅବସ୍ଥାରେ କିଛି ମାତ୍ରାରେ ପରିବର୍ତ୍ତନ ଆସିଥିଲା ଏବଂ 1950 ମସିହା ଡିସେମ୍ବର ମାସ 6 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଲୋକସଭାରେ ଘୋଷଣା କରିଥିଲେ, ନେପାଳର ସ୍ୱାଧୀନତା ସହିତ ଭାରତର ନିରାପତ୍ତା ଅକ୍ଷୁଣ୍ଣ ରଖାଯିବ। ଏକଥା ନେହେରୁ ଲୋକସଭାରେ ଘୋଷଣା କରିଥିଲେ। 1950 ମସିହାରେ ନେପାଳ ଓ ଭାରତ ମଧ୍ୟରେ ଗୋଟିଏ ଶାନ୍ତି ଓ ବନ୍ଧୁତ୍ୱର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ସୂଚିତ କରାଯାଇଥିଲା ଯେ ମିଳିତ ଭାବରେ ନେପାଳ ଓ ଭାରତ ବିଦେଶୀ ଶତ୍ରୁ ସହିତ ମୁକାବିଲା କରିବେ ଏବଂ ଯଦି କୌଣସି ସମୟରେ ନେପାଳ କିଛି ବିଦେଶୀ ଯୁଦ୍ଧାସ୍ତ୍ର କିଣିବାକୁ ଆବଶ୍ୟକ କରେ, ତାହେଲେ ସେ ସେଥିପାଇଁ ଭାରତର ପରାମର୍ଶ ନିହାତି ଭାବରେ ଲୋଡ଼ିବ ଏବଂ ଉଭୟ ଦେଶର ସହମତିରେ ନେପାଳ ଯୁଦ୍ଧାସ୍ତ୍ର କିଣିପାରିବ ବିଦେଶୀ ଶତ୍ରୁମାନଙ୍କ ଠାରୁ, ବିଦେଶୀ ଶକ୍ତିମାନଙ୍କ ଠାରୁ ଯୁଦ୍ଧାସ୍ତ୍ର କିଣିପାରିବ। ପୁଣି 1950 ମସିହା ଜୁଲାଇ 31 ତାରିଖରେ ବାଣିଜ୍ୟିକ ଚୁକ୍ତି ନେପାଳ ଓ ଭାରତ ମଧ୍ୟରେ ଗୋଟିଏ ବାଣିଜ୍ୟିକ ଚୁକ୍ତି କରାଯାଇଥିଲା। ଭାରତ ଦ୍ୱାରା ନେପାଳର ରାଜନୈତିକ ସଂରଚନାରେ କିଛି ପରିବର୍ତ୍ତନ ଆସିଥିଲା। ଯେତେବେଳେ ଭାରତରେ ସ୍ୱାଧୀନତା ସଂଗ୍ରାମ ହେଲା, ସେତେବେଳେ ମଧ୍ୟ ନେପାଳର ଜନସାଧାରଣ ରାଣାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆରମ୍ଭ କରିଥିଲେ। 1954 ମସିହାରେ ନେପାଳ ଯେତେବେଳେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟତା ଗ୍ରହଣ କଲା, ଏଥିରେ ଭାରତ ନେପାଳକୁ ସମର୍ଥନ କରିଥିଲା। ନେପାଳର ରାଜା ତ୍ରିଭୁବନ ଦେବଙ୍କର ଭାରତ ପ୍ରତି ଅତ୍ୟନ୍ତ ଆନ୍ତରିକତା ଥିଲା। ସେ ଭାରତ ସହିତ ବନ୍ଧୁତା ରଖିବା ପାଇଁ ଚାହୁଁଥିଲେ। ସେଥିପାଇଁ ଭାରତ ସହିତ ବନ୍ଧୁତାକୁ ସେ ଘନିଷ୍ଠ ଭାବରେ ସେ କାର୍ଯ୍ୟ ତୁଲାଇଥିଲେ। କିନ୍ତୁ 1955 ମସିହାରେ ମାର୍ଚ୍ଚ ମାସରେ ରାଜା ତ୍ରିଭୁବନ ଦେବ, ଯିଏକି ଆମେ ଯାହାଙ୍କର ଚିତ୍ର ଏଠାରେ ଦେଖିପାରୁଛେ, ରାଜା ତ୍ରିଭୁବନ ଦେବଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ନେପାଳ ଆଉ ଭାରତର ସମ୍ପର୍କରେ କିଛିଟା ଭଟ୍ଟା ପଡ଼ିଥିଲା। ସେ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବା। ଭାରତ ଓ ନେପାଳ ସମ୍ପର୍କରେ ପରବର୍ତ୍ତୀ ସମୟରେ ଭଟ୍ଟା ପଡ଼ିଯାଇଥିଲା। ସେତେବେଳେ ଆମେ ଚିତ୍ରରେ ଦେଖିପାରୁଛେ ରାଜା ମହେନ୍ଦ୍ରଙ୍କର ଚିତ୍ର। ଏ ହେଉଛି ରାଜା ନେପାଳର ରାଜା ସେତେବେଳର ମହେନ୍ଦ୍ରଙ୍କର ଚିତ୍ର। ରାଜା ତ୍ରିଭୁବନ ଦେବଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ମହେନ୍ଦ୍ର ରାଜସିଂହାସନରେ ଅଭିଷିକ୍ତ ହେଲେ। କିନ୍ତୁ ରାଜା ମହେନ୍ଦ୍ରଙ୍କର ଭାରତ ପ୍ରତି ସମ୍ପର୍କ ରକ୍ଷା କରିବାରେ ସେତେଟା ଆନ୍ତରିକତା ନଥିଲା। ତେଣୁ ତାଙ୍କର ଆନ୍ତରିକତା ଶୂନ୍ୟତା ଭାରତ ଆଉ ନେପାଳର ସମ୍ପର୍କ ମଧ୍ୟରେ ଭଟ୍ଟା ପକାଇଲା। ଏହି ସମୟରେ ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟି.ପି. ଆଚାର୍ଯ୍ୟ, ସେ ଥିଲେ ଚୀନର ଜଣେ ସମର୍ଥକ। ସେ PRC, people's Republic of ଚାଇନାର ଅଧ୍ୟକ୍ଷ ଚାଉ ଏନ୍ ଲାଇଙ୍କ ସହିତ ଘନିଷ୍ଠ ସମ୍ପର୍କ ରକ୍ଷା କଲେ, ଯାହାକି ଭାରତକୁ ନେପାଳ ଉପରେ କ୍ଷୁବ୍ଧ କରାଇଲା। ପରବର୍ତ୍ତୀ ସମୟରେ ନେପାଳ କଂଗ୍ରେସରେ ବହୁ ସଦସ୍ୟ ବିତାଡ଼ିତ ହୋଇ ଆସି ଭାରତରେ ଆଶ୍ରୟ ନେଲେ। ଭାରତ ସେମାନଙ୍କୁ ଆଶ୍ରୟ ଦେଲା, ଯେଉଁଟାକି ରାଜା ମହେନ୍ଦ୍ରଙ୍କୁ ମଧ୍ୟ ଭାରତ ଉପରେ ଅନୁରାଗ ଶୂନ୍ୟତା କରାଇଲା। ଚୀନକୁ ସମର୍ଥନ କରି ରାଜା ମହେନ୍ଦ୍ର କାଠମାଣ୍ଡୁ ଓ ଲାସା ମଧ୍ୟରେ ଗୋଟିଏ ସଡ଼କ ପଥ ନିର୍ମାଣ କରାଇଲେ। ଏହି କାର୍ଯ୍ୟକୁ ମଧ୍ୟ ଭାରତ ବିରୋଧ କରିଥିଲା। ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଏହି ସମ୍ପର୍କରେ ଭାରତ ଆଉ ନେପାଳ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଯଥେଷ୍ଟ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ସେ ନେପାଳ ରାଜାଙ୍କ ସହିତ ଗୋଟିଏ 13 ଦିନିଆ ଭାରତ ଗସ୍ତ କରିଥିଲେ। ତା ସହିତ ଆମ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନ ମଧ୍ୟ କାଠମାଣ୍ଡୁ ଗସ୍ତ କରିଥିଲେ। ପରବର୍ତ୍ତୀ ସମୟରେ 1964 ମସିହାରେ ବୈଦେଶିକ ମନ୍ତ୍ରୀ ସର୍ଦ୍ଦାର ସ୍ମରଣ ସିଂ ନେପାଳ ଗସ୍ତ କରିଥିଲେ ଏବଂ ନେପାଳକୁ ଅର୍ଥନୈତିକ ସହାୟତା ଯୋଗାଇ ଦେବା ପାଇଁ ବଦ୍ଧପରିକର ବା ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। 1961 ମସିହାରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶ ପାଇଁ ଗୋଟେ ସାଧାରଣ ବଜାର ବା କମନ୍ ମାର୍କେଟ ସୃଷ୍ଟି କରାଯାଇଥିଲା। ଅଭିଷେକ ମାତ୍ରେ ରାଜା ବୀରେନ୍ଦ୍ର ନେପାଳକୁ ଶାନ୍ତିର ଅଞ୍ଚଳ ରୂପେ ଘୋଷଣା କଲେ ଏବଂ 1977 ମସିହାରେ ଯେତେବେଳେ ମୋରାରଜୀ ଦେଶାଇ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ ପଡ଼ୋଶୀ ରାଷ୍ଟ୍ର ସହିତ ସମ୍ପର୍କ ବୃଦ୍ଧି ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟିତ ଥିଲେ ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ସେ ମଧ୍ୟ ନେପାଳ ସହିତ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଦୁଇଟି ବାଣିଜ୍ୟିକ ଚୁକ୍ତିନାମା ମଧ୍ୟ ନେପାଳ ଏବଂ ଭାରତ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ସମୟରେ 1980 ମସିହାରେ ଇନ୍ଦିରା ଗାନ୍ଧୀ, ମନେ ରଖ ପିଲାମାନେ, 1980 ମସିହାରେ ଇନ୍ଦିରା ଗାନ୍ଧୀ ଦୁଇ ଦେଶର ସମ୍ପର୍କର ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥିଲେ। 1985 ମସିହାରେ ଭାରତ ଏବଂ ନେପାଳ ସାର୍କ ସମ୍ମିଳନୀର ସଂଗଠନର ପ୍ରତିଷ୍ଠାତା ଥିଲେ। ପ୍ରତିଷ୍ଠାତା ସଦସ୍ୟ ଭାବରେ ସାର୍କର ଭାରତ ଏବଂ ନେପାଳ ସଦସ୍ୟ ରହିଥିଲେ, ଯେଉଁଟାକି ଭାରତ ଏବଂ ନେପାଳ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥିଲା। 1990 ମସିହା ଏପ୍ରିଲ ମାସ 8 ତାରିଖରେ ନେପାଳରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା। ସେତେବେଳେ ଆଉ ଏକଛତ୍ରବାଦୀ ରାଜତନ୍ତ୍ର ଲୋପ ପାଇଲା ଏବଂ ସାମ୍ବିଧାନିକ ସରକାର ପ୍ରତିଷ୍ଠା ହେଲା। ରାଜା ରହିଲେ ମଧ୍ୟ ଗୋଟେ ସାମ୍ବିଧାନିକ ସରକାର ପ୍ରତିଷ୍ଠିତ ହେଲା। ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟିଲା। ନେପାଳରେ ଏକ ବହୁଦଳୀୟ ଗଣତନ୍ତ୍ରର ପ୍ରତିଷ୍ଠା ହେଲା। ଗୋଟେ ବହୁଦଳୀୟ ଗଣତନ୍ତ୍ରର ପ୍ରତିଷ୍ଠା ହେଲା। ଭାରତ ସହିତ, ଭାରତ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଭାରତ ସହିତ ସେତେବେଳେ ନେପାଳର ସମ୍ପର୍କ ବୃଦ୍ଧି ପାଇଲା। ନେପାଳର ରାଜା ଜ୍ଞାନେନ୍ଦ୍ର, ପରବର୍ତ୍ତୀ ସମୟରେ ନେପାଳର ରାଜା ହେଲେ ରାଜା ଜ୍ଞାନେନ୍ଦ୍ର। ସେ ଯେତେବେଳେ ରାଜଗାଦିରେ ବସିଲେ, 2005 ମସିହାରେ ନିର୍ବାଚିତ ସଂସଦକୁ ଭାଙ୍ଗିଦେଲେ ଏବଂ ଏକଛତ୍ରବାଦୀ ଶାସନ କରିବା ପାଇଁ ଚେଷ୍ଟା କରିଥିଲେ। ଯାହାଫଳରେ କ'ଣ ହେଲା ନା ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା, ନେପାଳ ଦେଶରେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ବ୍ୟାଘାତ ହେଲା। ପରବର୍ତ୍ତୀ ସମୟରେ ଗଣତନ୍ତ୍ରର ବିଜୟ ହେଲା। ଏହି ଜ୍ଞାନେନ୍ଦ୍ର, ରାଜା ଜ୍ଞାନେନ୍ଦ୍ରଙ୍କର ରାଜତନ୍ତ୍ର ଶାସନର ପୁଣି ପତନ ହୋଇ ନେପାଳ ଦେଶରେ ଗଣତନ୍ତ୍ରର ବିଜୟ ହେଲା ଏବଂ ସେଥିରେ ନିର୍ବାଚିତ ସରକାର, ଯାହାକି ମାଓ ସରକାର, ମାଓବାଦୀମାନଙ୍କର ସରକାର ପ୍ରତିଷ୍ଠିତ ହେଲା ଏବଂ ଏହି ଗୋଟେ ସମ୍ବିଧାନ ପ୍ରଣୟନ ସଭା ଗୋଟେ ଗଠିତ ହେଲା, ସମ୍ବିଧାନ ଗୋଟେ ରହିଲା। ସେତେବେଳେ ଭାରତ ମଧ୍ୟ ତା'ର ବୈଦେଶିକ ନୀତିରେ କିଛିଟା ପରିବର୍ତ୍ତନ ଆଣିଲା। ପୁନଶ୍ଚ ନେପାଳ ସହିତ ସମ୍ପର୍କକୁ ସୁଦୃଢ଼ କରିବା ସହିତ ନେପାଳରେ ଭାରତ ବିରୋଧୀ ଶକ୍ତିମାନଙ୍କୁ ଦମନ କରିବା ପାଇଁ ଭାରତ ସମର୍ଥ ହେଲା। 1991 ମସିହାରେ ନେପାଳ ଏବଂ ଭାରତ ମଧ୍ୟରେ ଚାରିଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ସେହି ଚୁକ୍ତିଗୁଡ଼ିକରେ ବାଣିଜ୍ୟ ଓ ଗମନାଗମନ କ୍ଷେତ୍ରରେ ଉଭୟ ଦେଶ ସନ୍ତ୍ରାସବାଦର ବିଲୋପ ପାଇଁ ଚୁକ୍ତିବଦ୍ଧ ରହିଲେ। ଏହି କ୍ରମରେ ନେପାଳ ଏବଂ ଭାରତ ପରସ୍ପର ସହିତ ସମ୍ପର୍କ ସୁଦୃଢ଼ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କଲେ। ପିଲାମାନେ, ବର୍ତ୍ତମାନ ଆମେ ଭାରତ ଆଉ ନେପାଳର ସମ୍ପର୍କ ବିଷୟରେ ଜାଣିଲେ। ବର୍ତ୍ତମାନ ଆଉ ଗୋଟିଏ ପଡ଼ୋଶୀ ରାଷ୍ଟ୍ର ଭାରତ ଏବଂ ଭୁଟାନ ବିଷୟରେ ଆମେ ଜାଣିବାକୁ ଚାହିଁବା। ହିମାଳୟ ପାଦଦେଶରେ ଯେମିତି ନେପାଳ ଦେଶ ରହିଛି, ତାର ଠିକ୍ ଅଳ୍ପ ଦୂରତାରେ ଭୁଟାନ ଦେଶ ମଧ୍ୟ ଭାରତର ଗୋଟିଏ କ୍ଷୁଦ୍ର ପଡ଼ୋଶୀ ରାଷ୍ଟ୍ର। ଏହା ହିମାଳୟର ପୂର୍ବ ଭାଗରେ ଅବସ୍ଥିତ। ଏହାର ରାଜଧାନୀ ହେଉଛି ଥିମ୍ପୁ। ଭୁଟାନର ରାଜଧାନୀ ନାଁ ହେଉଛି ଥିମ୍ପୁ। ଏହି ଭୁଟାନର କ୍ଷେତ୍ରଫଳ ପ୍ରାୟ 4700 ବର୍ଗ କିଲୋମିଟର। ଏହାର ଜନସଂଖ୍ୟା ହେଉଛି ପ୍ରାୟ 9 ଲକ୍ଷ। ଏଥିରେ ଭୁଟାନ ଦେଶରେ ପ୍ରାୟ ଅଧିକାଂଶ ବୌଦ୍ଧ ଧର୍ମାବଲମ୍ବୀ ଏବଂ ଦ୍ୱିତୀୟ ସ୍ଥାନରେ ହିନ୍ଦୁମାନଙ୍କର ସଂଖ୍ୟା ମଧ୍ୟ ରହିଛି। ଏହି ରାଷ୍ଟ୍ରର ଚତୁଃପାର୍ଶ୍ୱରେ ସ୍ଥଳଭାଗ ରହିଛି। ଭାରତ ଏବଂ ଭୁଟାନ 1949 ମସିହାରେ ଗୋଟିଏ ବନ୍ଧୁତ୍ୱର ସନ୍ଧି ବା ଟ୍ରିଟି ଅଫ୍ ଫ୍ରେଣ୍ଡସିପ୍ ସ୍ୱାକ୍ଷରିତ ହୋଇଥିଲା। 2007 ମସିହା ଫେବୃଆରୀ ମାସ 8 ତାରିଖରେ ଭୁଟାନର ରାଜା ଜିଗ୍ମେ ଖେସର ନାମଗିଏଲ ୱାଙ୍ଗଚୁକ୍, ଭଲ କି ମନେ ରଖ, ରାଜା ଜିଗ୍ମେ ଖେସର ନାମଗିଏଲ ୱାଙ୍ଗଚୁକ୍ ଭାରତ ଗସ୍ତ କରି ଏହାକୁ ଅଧିକ ଭାବରେ ପରିମାର୍ଜିତ ଆଉ ସମୟୋପଯୋଗୀ କରିବାର ଚେଷ୍ଟା ମଧ୍ୟ ସେ କରିଛନ୍ତି। ଏହି ଚୁକ୍ତିରେ ଏକବିଂଶ ଶତାବ୍ଦୀ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ ରହିଛି। ଶାନ୍ତି ଓ ବନ୍ଧୁତ୍ୱ, ଅବାଧ ବାଣିଜ୍ୟ କାରବାର ଓ ଉଭୟ ରାଷ୍ଟ୍ରର ନାଗରିକମାନଙ୍କର ସମାନ ନ୍ୟାୟିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ଏହି ଚୁକ୍ତି ଉଭୟ ଦେଶ ମଧ୍ୟରେ ବିଶ୍ୱାସ ଓ ବନ୍ଧୁତ୍ୱକୁ ବଜାୟ ରଖିବାର ଚେଷ୍ଟା କରିଚାଲିଛି। 1968 ମସିହାରେ ଥିମ୍ପୁଠାରେ ଭାରତର ଯେତେବେଳେ ଜଣେ ଆବାସିକ ପ୍ରତିନିଧି ରହିବାର ବ୍ୟବସ୍ଥା ହେଲା, ଯାହାକୁ କୁହାଯାଉଛି ରେସିଡେଣ୍ଟ ରିପ୍ରେଜେଣ୍ଟେଟିଭ୍, ତାପରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପିତ ହେଲା ବା କୂଟନୈତିକ ସମ୍ପର୍କର ଆରମ୍ଭ ହେଲା। ଉଭୟ ରାଷ୍ଟ୍ରର ବିଭିନ୍ନ ରାଷ୍ଟ୍ରମୁଖ୍ୟ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ ବା ତାଙ୍କର ଭୁଟାନର ରାଜା ହୁଅନ୍ତୁ, ଉଭୟ ଦେଶକୁ ଗସ୍ତ କରି ଏହି ସମ୍ପର୍କକୁ ବଜାୟ ରଖିବା କ୍ଷେତ୍ରରେ ଚେଷ୍ଟା କରିଛନ୍ତି। ତା ସମ୍ପର୍କରେ ଆମେ ଟିକେ ନଜର ପକାଇବା। ଭାରତର ରାଷ୍ଟ୍ରପତି 1970 ମସିହା ଏପ୍ରିଲ ମାସରେ, ପରେ 1974 ମସିହା ଜୁନ୍ ମାସରେ ଭୁଟାନ ଗସ୍ତ କରିଛନ୍ତି। ଭାରତର ରାଷ୍ଟ୍ରପତି ରାମସ୍ୱାମୀ ଭେଙ୍କଟରମଣ 1988 ମସିହାରେ ଅକ୍ଟୋବର ମାସରେ ଏବଂ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ 2008 ମସିହା ନଭେମ୍ବର ମାସରେ ଭୁଟାନ ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1958 ମସିହା, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1968 ମସିହାରେ, ପୁଣି ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1985 ମସିହା ଅକ୍ଟୋବର ମାସରେ, ପରବର୍ତ୍ତୀ ସମୟରେ 1988 ମସିହା ସେପ୍ଟେମ୍ବର ମାସରେ ଭୁଟାନ ଗସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 2008 ମସିହାରେ, 2008 ମସିହା ମେ ମାସ ଏବଂ 2010 ମସିହା ଅପ୍ରେଲ ମାସରେ ସେଠାରେ ଅନୁଷ୍ଠିତ ହେଉଥିବା 16ତମ ସାର୍କ ଶିଖର ସମ୍ମିଳନୀ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ। ସେହିପରି ଭୁଟାନର ରାଜା ଜିଗ୍ମେ ଖେସର ନାମଗିଏଲ ୱାଙ୍ଗଚୁକ୍ 2007 ମସିହା ଫେବୃଆରୀ ମାସ, 2009 ମସିହା ଡିସେମ୍ବର ମାସ, 2010 ମସିହା ଅକ୍ଟୋବର ମାସ, 2011 ମସିହା ଅକ୍ଟୋବର ମାସରେ ଭାରତ ଗସ୍ତରେ ଆସିଥିଲେ। ଏହି କ୍ରମରେ ଭାରତର ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଭୁଟାନ ଗସ୍ତରେ ଗଲେ ବା ଯାଇଛନ୍ତି, ପୁଣି ଭୁଟାନର ରାଜା ଭାରତ ଗସ୍ତରେ ଆସିଛନ୍ତି। ତେଣୁ ବନ୍ଧୁତ୍ୱକୁ ବୃଦ୍ଧି କରିବାରେ ସେମାନେ ଚେଷ୍ଟା କରିଚାଲିଛନ୍ତି। ପୁନଶ୍ଚ ଭୁଟାନର ପ୍ରଧାନମନ୍ତ୍ରୀ ଲିଓଚେନ୍ ଜିଗ୍ମି ୱାଇ ଥିନଲେ, ଯାହାକୁ ଆମେ ଏହି ଚିତ୍ରରେ ଦେଖିପାରୁଛେ, ଲିଓଚେନ୍ ଜିଗ୍ମି ୱାଇ ଥିନଲେ, ସେ 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିଲେ। ଭାରତର ନୂତନ ସରକାରଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ 2009 ମସିହା ଜୁଲାଇ ମାସରେ ସେ ପୁନଶ୍ଚ ଭାରତକୁ ଆସିଛନ୍ତି। ତାଙ୍କର 2010 ମସିହା ସେପ୍ଟେମ୍ବର ମାସରେ ବୁଦ୍ଧଗୟା ଗସ୍ତ, ପୁଣି 2011 ମସିହା ସେପ୍ଟେମ୍ବର ମାସରେ କୋଲକାତା ଗସ୍ତ ଉଭୟ ଦେଶର ଘନିଷ୍ଠତାକୁ ବୃଦ୍ଧି କରିଛି। ଆମର ସଂସଦ ଭବନର କେନ୍ଦ୍ରୀୟ ହଲରେ ଚତୁର୍ଥ ପ୍ରଫେସର ହିରେନ ମୁଖାର୍ଜୀଙ୍କର ସ୍ମାରକୀରେ ବକ୍ତୃତା ଦେବା ପାଇଁ ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ଲିଓଚେନ୍ 2011 ମସିହା ଡିସେମ୍ବର ମାସରେ ଦିଲ୍ଲୀ ଗସ୍ତ କରିଥିଲେ। ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1961 ମସିହାରେ ଆରମ୍ଭ ହୋଇଥିଲା। ସେହି କ୍ରମରେ ଆମେ ଦେଖିବା ବର୍ତ୍ତମାନ ଯେ ପରସ୍ପରକୁ କ'ଣ ସାହାଯ୍ୟ କରିଛନ୍ତି, ଭୁଟାନକୁ ଭାରତ କି ପ୍ରକାର ସାହାଯ୍ୟ ସହଯୋଗ କରିଛି। ତେଣୁ 1961 ମସିହାରେ ଯେତେବେଳେ ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା, ସେଥିପାଇଁ ଭାରତ ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ପୁଣି ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ପାଇଁ ଆର୍ଥିକ ସହାୟତା ପ୍ରଦାନ କରି ଭାରତ ଭୁଟାନ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିଛି।
ଭୁଟାନର ନବମ ପଞ୍ଚବାର୍ଷିକ ଯୋଜନା 2002 ମସିହାରୁ 2008 ମସିହା ମଧ୍ୟରେ ହୋଇଥିଲା ନବମ ପଞ୍ଚବାର୍ଷିକ ଯୋଜନା। ସେଥିପାଇଁ ଭାରତ ପ୍ରାୟ 2614.14 କୋଟି ଟଙ୍କାର ଆର୍ଥିକ ସହାୟତା ଭୁଟାନକୁ ଯୋଗାଇ ଦେଇଛି। କେବଳ ସେତିକି ନୁହଁ, ଭୁଟାନରେ ଅନେକ ପ୍ରକଳ୍ପ ଗଢ଼ି ଉଠିବା ପାଇଁ ମଧ୍ୟ ଭାରତ ତାକୁ ଆର୍ଥିକ କ୍ଷେତ୍ରରେ ହେଉ ବା ବୈଷୟିକ କ୍ଷେତ୍ରରେ ମଧ୍ୟ ସହଯୋଗ କରିଛି। ଯେପରିକି ରାଜପଥ ନିର୍ମାଣ, ପାରୋଠାରେ ବିମାନ ବନ୍ଦର ନିର୍ମାଣ, ପେଣ୍ଡେନ୍ ସିମେଣ୍ଟ କାରଖାନା ନିର୍ମାଣ ଏବଂ ଅନେକ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣରେ ଭାରତ ସରକାର ଭୁଟାନକୁ ସହଯୋଗ କରିଛନ୍ତି, ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଭାବ ବିନିମୟ ଏବଂ ନିବିଡ଼ ସହଯୋଗ ରହିଛି। ଭାରତ ବୈଷୟିକ କ୍ଷେତ୍ରରେ ଭୁଟାନକୁ ସର୍ବଦା ସହଯୋଗ ପ୍ରଦାନ କରିଆସିଛି। ତା ସହିତ ଭାରତର ସୈନିକ ସ୍କୁଲରେ ଭୁଟାନର ଛାତ୍ରଙ୍କୁ ଅଧ୍ୟୟନର ସୁବିଧା ଦିଆଯାଇପାରୁଛି। ମେଧାବୀ ଭୁଟାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତ ସରକାର ଗୋଟିଏ ଶିକ୍ଷା ବୃତ୍ତିର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯେପରିକି ତାକୁ ନେହେରୁ ୱାଙ୍ଗଚୁକ ବୃତ୍ତି। ନେହେରୁ ୱାଙ୍ଗଚୁକ ବୃତ୍ତି ଲାଭ କରି ଭୁଟାନର ଛାତ୍ରଛାତ୍ରୀମାନେ ବା ମେଧାବୀ ଛାତ୍ରଛାତ୍ରୀମାନେ ଭାରତର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନ କରିପାରୁଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭୁଟାନ ଭାରତର ସହାୟତା ଉପରେ ନିର୍ଭର କରୁଛି ପ୍ରତିରକ୍ଷା କ୍ଷେତ୍ର। ତା ସହିତ ଏଇଭଳି ଭାବରେ ଭାରତ ଆଉ ଭୁଟାନ ଉଭୟ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ଏବଂ ସାର୍କର ସଦସ୍ୟ। ତେଣୁ ଭାରତ ଆଉ ଭୁଟାନ ମଧ୍ୟରେ ଗୋଟିଏ ନିବିଡ଼ ସମ୍ପର୍କ ରହିଛି ଏବଂ ଏହି ସମ୍ପର୍କ ଯେପରି ବଜାୟ ରହିବ, ସେଥିପାଇଁ ମଧ୍ୟ ଆମେ ମାନସିକ ସ୍ତରରେ ଚେଷ୍ଟିତ ହେବା। ବର୍ତ୍ତମାନ ଆମେ ଦେଖିବା ଆଜି ଆମେ କ'ଣ ଶିଖିଲେ। ଆମେ ଶିଖିଲେ ନେପାଳର ଅବସ୍ଥିତି ବିଷୟରେ ଜାଣିଲେ, ତାପରେ ଭାରତ ଓ ନେପାଳ ସମ୍ପର୍କର ନିବିଡ଼ତା ବିଷୟରେ ଜାଣିଲେ, ପୁଣି ଭାରତ ଆଉ ନେପାଳର ସମ୍ପର୍କରେ ଭଟ୍ଟା ଆସିଥିଲା ସେ ସମ୍ପର୍କରେ ମଧ୍ୟ ଜାଣିଲେ। ତା ସହିତ ଭାରତ ଆଉ ନେପାଳ ମଧ୍ୟରେ ସମ୍ପର୍କର ଭଟ୍ଟା ପଡ଼ିଥିଲା, ତାକୁ ସୁଧାର ଆଣିବାରେ କ'ଣ କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ତତ୍ ସହିତ ଭୁଟାନର ଅବସ୍ଥିତି ସମ୍ପର୍କରେ ମଧ୍ୟ ଆମେ ଜାଣିଲେ, ଭାରତ ଓ ଭୁଟାନର ସମ୍ପର୍କରେ ନିବିଡ଼ତା ଏବଂ ଭାରତ ଓ ଭୁଟାନର ସହଯୋଗ ତଥା ଏହି ନିବିଡ଼ତାକୁ ବଜାୟ ରଖିବାର ପ୍ରଚେଷ୍ଟା ଗୁଡ଼ିକ ମଧ୍ୟରେ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଆମେ ଆଜି ଯାହା ପଢ଼ିଲେ ସେଥିରୁ କିଛି ପ୍ରଶ୍ନର ଉତ୍ତର କରିବା। ଠିକ୍ ଉତ୍ତରଟି ଚିହ୍ନିତ କର। କେଉଁ ରାଜାଙ୍କ ଯୋଗୁଁ ଭାରତ ନେପାଳ ସମ୍ପର୍କରେ ଭଟ୍ଟା ପଡ଼ିଥିଲା? ଅପସନ୍ ଗୁଡ଼ିକ ହେଲା ମହେନ୍ଦ୍ର, ବୀରେନ୍ଦ୍ର, ତ୍ରିଭୁବନ ଏବଂ ଜ୍ଞାନେନ୍ଦ୍ର। ଠିକ୍ ଅଛି, ଠିକ୍ ଉତ୍ତରଟି ହେଉଛି ମହେନ୍ଦ୍ର। 2 ନମ୍ବର ପ୍ରଶ୍ନ, କେବେ ଉଭୟ ଭାରତ ଓ ନେପାଳ ସାର୍କ ସଂଗଠନର ପ୍ରତିଷ୍ଠାତା ସଦସ୍ୟ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା 1950 ମସିହା, 1985 ମସିହା, 1910 ମସିହା, 1954 ମସିହା। ଠିକ୍ ଅଛି, 1985 ମସିହା। ତୃତୀୟ ପ୍ରଶ୍ନ ହେଲା, 1980 ମସିହାରେ କେଉଁ ଭାରତ ସରକାର ଦୁଇ ଦେଶର ସମ୍ପର୍କରେ ଉନ୍ନତି ଆଣିଥିଲେ? ଅପସନ୍ ଗୁଡ଼ିକ ହେଲା ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ, ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ। ଠିକ୍ ଅଛି, ଇନ୍ଦିରା ଗାନ୍ଧୀ। ଚତୁର୍ଥ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଟି ଭୁଟାନର ରାଜଧାନୀ? ଅପସନ୍ ଗୁଡ଼ିକ ହେଲା ନ୍ୟୁ ଦିଲ୍ଲୀ, ଢାକା, କାଠମାଣ୍ଡୁ ଏବଂ ଥିମ୍ପୁ। ଠିକ୍ ଅଛି, ଥିମ୍ପୁ ହେଉଛି ଭୁଟାନର ରାଜଧାନୀ। 5 ନମ୍ବର ପ୍ରଶ୍ନ, କେବେ ଭୁଟାନର ପ୍ରଧାନମନ୍ତ୍ରୀ ଲିଓଚେନ୍ ହିରେନ ମୁଖାର୍ଜୀ ସ୍ମାରକୀ ବକ୍ତୃତା ଦେବା ପାଇଁ ଦିଲ୍ଲୀ ଆସିଥିଲେ? ଅପସନ୍ ଗୁଡ଼ିକ ହେଲା 1911 ମସିହା ଡିସେମ୍ବର ମାସ, ସରି, 2011 ମସିହା ଡିସେମ୍ବର ମାସ, 2010 ମସିହା ଡିସେମ୍ବର ମାସ, 2009 ମସିହା ଡିସେମ୍ବର ମାସ, 2008 ମସିହା ଜୁଲାଇ ମାସ। ଠିକ୍ ଅଛି, ଠିକ୍ ଉତ୍ତରଟି ହେଉଛି 2011 ମସିହା ଡିସେମ୍ବର ମାସ। 6 ନମ୍ବର ପ୍ରଶ୍ନ ହେଲା, କେବେ ଭାରତ ଓ ଭୁଟାନ ମଧ୍ୟରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1970 ମସିହା, 1949 ମସିହା, 1968 ମସିହା, 1988 ମସିହା। ଠିକ୍ ଅଛି ପିଲାମାନେ, 1949 ମସିହା। ତାହେଲେ ପିଲାମାନେ, ଆମ ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳ ଏବଂ ଭୁଟାନ, ତା ସହିତ ଭାରତର କ'ଣ ସମ୍ପର୍କ ରହିଛି ଆମେ ଜାଣିପାରିଲେ। ଆମେ ଆଜିର ପାଠଦାନ ଏତିକି ରଖିବା। Bye bye.